ମାନେ, welcome back our channel Only for ଷ୍ଟଡିକୁ। ଆଜି ଆମେ ଦଶମ ଶ୍ରେଣୀ ଭୂଗୋଳର ପାର୍ଟ 2 MCQ discussion କରିବା, ଯେଉଁଟାକି ଆପଣମାନଙ୍କର 10thର ସବୁ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା।
ଦେଖିବା 26 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି। IUCN ବନ୍ୟଜନ୍ତୁ ସଂରକ୍ଷଣ ଯୋଜନା ମାଧ୍ୟମରେ କେତୋଟି ଜାତିର ସଂଖ୍ୟା ପ୍ରତି ଦୃଷ୍ଟି ଦେଇ ଆସୁଛି? ତ IUCN ଯେଉଁ ବନ୍ୟଜନ୍ତୁ ସଂରକ୍ଷଣ ଅଛି, ସେଟା କେତେଟା ଜାତି ପ୍ରତି ଦୃଷ୍ଟି ଦେଉଛି? ଯେଉଁ ବିନାଶ ଜାତି ହଉ, ନହେଲେ ତ ଦୁର୍ଲଭ ଜାତି ହଉ, ଏ ଟାଇପ୍ର କେତେଟା ଜାତି ଅଛି? ତ 5ଟା ହେବ। ତାପରେ ଦେଖ 27 ନମ୍ବର, କେଉଁଟି ସମ୍ବଳର ଏକ ବିଶେଷତ୍ୱ ନୁହେଁ? ବିଶେଷତ୍ୱ ନୁହେଁ କେଉଁଟା ସମ୍ବଳର? ତ ଦେଖନ୍ତୁ, ସମ୍ବଳର ଚାରିଟା ବିଶେଷତ୍ୱ ଅଛି। ଗୋଟେ ହେଉଛି ଉପଯୋଗିତା, କାର୍ଯ୍ୟଦକ୍ଷତା, ସୁଲଭତା ଓ ପରିବର୍ତ୍ତନଶୀଳତା। ତ ସେ ଭିତରୁ କେଉଁଟା ନୁହଁ? ତ ୟାର ଆନ୍ସର କ'ଣ ହେବ? ଅପସନ୍ ନମ୍ବର ଘ, ସଂରଚନା। ତ ସଂରଚନା ୟାର ଆନ୍ସର ହେବ। ତାପରେ ଦେଖ କ୍ୱେଶ୍ଚିନ୍ ନମ୍ବର 28, ପ୍ରାକୃତିକ ପରିବେଶ ଓ ସାଂସ୍କୃତିକ ସଂଗଠନର ମିଳିତ ପ୍ରକ୍ରିୟାରେ କେଉଁଟି ସୃଷ୍ଟି ହୋଇଛି? ଦେଖ, ପ୍ରାକୃତିକ ପରିବେଶ ଆଉ ସାଂସ୍କୃତିକ ସଂଗଠନର ମିଳିତ ପ୍ରକ୍ରିୟାରେ କେଉଁଟା ନା ସୁଲଭତାଟା ସୃଷ୍ଟି ହେଇଛି। ଯେଉଁ ସମ୍ବଳର ସୁଲଭତାଟା, ସେଇଟା ସୃଷ୍ଟି ହେଇଛି। ତାପରେ ଦେଖ 29 ନମ୍ବର କ୍ୱେଶ୍ଚିନ୍, ସମୁଦ୍ର ତଳେ ଥିବା ଖଣିଜ ପଦାର୍ଥ କେଉଁ ଶ୍ରେଣୀର ସମ୍ବଳ ଅଟେ? ଦେଖ, ସମୁଦ୍ର ତଳେ କ'ଣ ବଡ଼ ବଡ଼ ପାହାଡ଼ ଗୁଡ଼ାକ ଅଛି, ତାପରେ ସମୁଦ୍ର ସେ ଭୂ ତଳେ ସୁନା, ଖଣିଜ ତୈଳ ସବୁ ଗୁଡ଼ାକ ଅଛି। ତ ସେଇଟାକୁ କେଉଁ ପ୍ରକାର ସମ୍ବଳ କୁହାହବ ନା ଏହାର ଆନ୍ସର ହେବ ଅପସନ୍ ନମ୍ବର ଖ, ଗଚ୍ଛିତ ସମ୍ବଳ। ତ ସମୁଦ୍ର ତଳେ ଯେଉଁ ସମ୍ବଳ ଅଛି, ସେଇଟା ଗଚ୍ଛିତ ଆକାରରେ ଅଛି। ତାପରେ ଦେଖ 30 ନମ୍ବର କ୍ୱେଶ୍ଚିନ୍ କ'ଣ ନା କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ ଧରଣର ସମ୍ବଳ ଅଟେ? କେଉଁଟା ଅନ୍ୟ ତିନୋଟି ଠାରୁ ଭିନ୍ନ ହେବ? ତ ଦେଖ ପିଲେ, ଶିଳ୍ପ, ଶିକ୍ଷା, ସ୍ୱାସ୍ଥ୍ୟ ଏଗୁଡ଼ାକ ତୁମର କେଉଁଥିରେ ଯାଉଛି? ଯେଉଁ ଶିଳ୍ପ ସଂସ୍ଥା ହଉ, ଶିକ୍ଷା ସଂସ୍ଥା ହଉ, ସ୍ୱାସ୍ଥ୍ୟ ସଂସ୍ଥା ହଉ, ଏ ତିନିଟା ଗୁଡ଼ାକ ଆମର କ'ଣ ସାଂସ୍କୃତିକ ଅନୁଷ୍ଠାନରେ ପଳେଇଲା। କିନ୍ତୁ ଶିଳାଟା ୟାଠାରୁ କ'ଣ ହେବ? ଅଲଗା ହେବ। ଶିଳାଟା କ'ଣ ଅଜୈବିକ ହେବ ବା ପ୍ରାକୃତିକ ସମ୍ବଳରେ ଯିବ। ତାପରେ ଦେଖନ୍ତୁ, କେଉଁଟି ନବୀକରଣ ଯୋଗ୍ୟ ସମ୍ବଳ ନୁହେଁ? ନବୀକରଣ ଯୋଗ୍ୟ ମାନେ କ'ଣ? ନୂଆରେ ଆମେ ତାକୁ ତିଆରି କରିପାରିବାନି। କେଉଁଟା କରିପାରିବାନି? ତ ଦେଖ, ଯୋଗ୍ୟ ସମ୍ବଳ ନୁହେଁ ତମ୍ବା, ମୃତ୍ତିକା, ଜଳ, ବାୟୁ। ତ କେଉଁଟା ହେବ? ତମ୍ବା ହେବ। ତମ୍ବାକୁ ଆମେ ପୁନର୍ନବୀକରଣ କରିପାରିବାନି, ଆଉ ଏଗୁଡ଼ାକ ତ ହେଇଯିବ ପୁନର୍ଭରଣ। ତାପରେ ଦେଖ 33 ନମ୍ବର, ଆନ୍ତର୍ଜାତୀୟ ସମ୍ବଳ ସମୁଦ୍ର ଉପକୂଳ ଠାରୁ କେତେ ନଟିକାଲ ମାଇଲ ପର୍ଯ୍ୟନ୍ତ କ'ଣ ଯେ ଅଞ୍ଚଳ ମିଳିଥାଏ? ତ କେତେ ନଟିକାଲ ମାଇଲ ପର୍ଯ୍ୟନ୍ତ ଆମର କ'ଣ ଆନ୍ତର୍ଜାତିକ ସମ୍ବଳ ଅଛି ନା 200 ନଟିକାଲ ମାଇଲ ପର୍ଯ୍ୟନ୍ତ। ଏଇଟା UN ଅନୁଯାୟୀ ତିଆରି କରାହେଇଛି। ତାପରେ ଦେଖ 34 ନମ୍ବର, ଉପକୂଳ ଠାରୁ ସମୁଦ୍ର ଆଡ଼କୁ ପ୍ରାୟ କେତେ ନଟିକାଲ ମାଇଲ ଦୂରତାରେ ଜାତୀୟ ସମ୍ବଳ ଅଛି? ଜାତୀୟ ସମ୍ବଳଟା କ'ଣ ନା 12 ନଟିକାଲ ମାଇଲ ହେବ। ୟାର ଆନ୍ସର ହେବ ଅପସନ୍ ନମ୍ବର ଖ। ଆଉ ଯଦି ଆନ୍ତର୍ଜାତୀୟ ପଚାରିବ, ତାହେଲେ ହେବ 200 ନଟିକାଲ ମାଇଲ। ତାପରେ ଦେଖ, କେଉଁଟି ଗୋଷ୍ଠୀଗତ ସମ୍ବଳ ନୁହେଁ? ତ କେଉଁଟା ଆମର ଗୋଷ୍ଠୀଗତ ସମ୍ବଳ ନୁହେଁ? ତ ଗୋଷ୍ଠୀଗତ ସମ୍ବଳ ମାନେ କ'ଣ? ଯେଉଁଟାକୁ ସମସ୍ତେ ୟୁଜ୍ କରୁଥିବେ। ଦେଖ, ଶ୍ମଶାନ ସମସ୍ତେ ୟୁଜ୍ କରୁଛନ୍ତି। ତାପରେ କ'ଣ ପ୍ରମୋଦ ଉଦ୍ୟାନ ମାନେ କ'ଣ? ଯେଉଁ ପାର୍କ ଗୁଡ଼ାକ ସମସ୍ତେ ୟୁଜ୍ କରୁଛନ୍ତି। ଗୋଚର ଭୂମି ମାନେ କ'ଣ? ଯେଉଁ ଗାଈ ଚରିବାକୁ ଯାଉଛନ୍ତି, ସେଇଟା ବି ସମସ୍ତେ। କିନ୍ତୁ ଚାଷ ଜମି କ'ଣ ଇଣ୍ଡିଭିଜୁଆଲ ଜଣ ଜଣଙ୍କର ଥାଉଛି। ତ ୟାର ଅପସନ୍ କ'ଣ ହେବ? ଗ, ଚାଷ ଜମି। ତାପରେ ଦେଖ ପେଟ୍ରୋଲିୟମ। ପେଟ୍ରୋଲିୟମ କେଉଁ ସମ୍ବଳର ଏକ ଉଦାହରଣ? ଦେଖ, ପେଟ୍ରୋଲିୟମଟା କେଉଁ ସମ୍ବଳ? ଦେଖ, ପେଟ୍ରୋଲ ଯଦି ଥରେ ସରିଯିବ, ସେଇଟା ଆମେ କ'ଣ ୟୁଜ୍ ମାନେ ପୁଣି ଥରେ ତିଆରି କରିପାରିବାନି। ତ ସେଇଟା କ'ଣ ନବୀକରଣ ଅଯୋଗ୍ୟ ସମ୍ବଳର ଅନ୍ତର୍ଭୁକ୍ତ ହେବ। ତାପରେ ଦେଖ 37 ନମ୍ବର କ'ଣ ନା ଶିକ୍ଷା ଏକ କେଉଁ ପ୍ରକାର ସମ୍ବଳ ଅଟେ? ଶିକ୍ଷା ଆମର କେଉଁ ପ୍ରକାର ସମ୍ବଳ ହେବ? ଦେଖ, ଶିକ୍ଷାଟା ଆମର ସାଂସ୍କୃତିକ ସମ୍ବଳ ହେବ, ହେଲା। ତାପରେ ଦେଖ 38 ନମ୍ବର କ'ଣ, ସମ୍ବଳର ସଯତ୍ନ ବିନିଯୋଗ ତଥା ନବୀକରଣ ପାଇଁ ଯଥେଷ୍ଟ ସମୟ ଦେବାକୁ କ'ଣ କୁହାଯାଏ? ଦେଖ, ସମ୍ବଳର ଯେଉଁ ସଯତ୍ନ ବିନିଯୋଗ କରିବା, ତାକୁ ଯଥେଷ୍ଟ ସମ୍ବଳ ଦେବାକୁ କ'ଣ କୁହାହେବ ନା ସମ୍ବଳ ସଂରକ୍ଷଣ କୁହାହେବ। ତାପରେ ଦେଖ 29 ନମ୍ବର, ନିମ୍ନୋକ୍ତ କେଉଁ ସ୍ଥାନରେ ବିଶ୍ୱ ଜଳବାୟୁ ବୈଠକ ଅନୁଷ୍ଠିତ ହୋଇଥିଲା? ତ ବିଶ୍ୱ ଜଳବାୟୁ ବୈଠକ କେବେ ହେଇଥିଲା? ଆମେ ଆଗରୁ ହିଁ ପଢ଼ିସାରିଛି, ଏଇଟା କ'ଣ ରିଓ ଡି ଜେନେରିଓ ଠାରେ। ତାପରେ ଦେଖ 40 ନମ୍ବର, ପ୍ରାଣୀଜାତ ଓ କୃଷିଜାତ ପଦାର୍ଥ ଗୁଡ଼ିକ ନବୀକରଣ ଯୋଗ୍ୟ ହୋଇପାରେ ପ୍ରକ୍ରିୟା କେଉଁଟି? ତ ଦେଖ, ପ୍ରାଣୀଜାତ ଓ ଯେଉଁ କୃଷିଜାତ ପଦାର୍ଥ ଗୁଡ଼ିକ ଅଛି, ସେଗୁଡ଼ିକ ନବୀକରଣ ଯୋଗ୍ୟ ହେଇପାରିବ କେଉଁ ପ୍ରକ୍ରିୟାରେ ନା ଚକ୍ରୀୟ ପ୍ରକ୍ରିୟାରେ, ହେଲା। ପ୍ରାଣୀଜାତ, ଉଦ୍ଭିଦଜାତ, ଯେଉଁ କୃଷିଜାତ ଅଛି, ସେଗୁଡ଼ାକୁ ଆମେ ଚକ୍ରୀୟ ପ୍ରକ୍ରିୟା ଦ୍ୱାରା ନୂଆରେ ଆଉଥରେ କ'ଣ କରିବା? ତିଆରି କରିପାରିବା। ତାପରେ ଦେଖ, ପ୍ରକୃତି ଅନୁସାରେ ପ୍ରାକୃତିକ ସମ୍ବଳ। ତ ଉତ୍ପତ୍ତି ଅନୁସାରେ କ'ଣ ହେବ ଆମର ନା ଉତ୍ପତ୍ତି ଅନୁସାରେ ଜୈବ ଓ ଅଜୈବ ସମ୍ବଳ ହେବ। କିନ୍ତୁ ଦେଖ, ପ୍ରକୃତିରୁ ଆମକୁ କ'ଣ ମିଳୁଛି? ପ୍ରାକୃତିକ, କୃତ୍ରିମ, ସାଂସ୍କୃତିକ ଏଗୁଡ଼ାକ ସବୁ ମିଳିଯାଉଛି। ତ ଉତ୍ପତ୍ତି ଅନୁସାରେ ଆମକୁ କେଉଁଟା ମିଳିବ ନା ଜୈବ, ଅଜୈବ। ଉତ୍ପତ୍ତି କ'ଣ ହେଇଛି? ଜୀବ, ଅଜୀବ। ତାପରେ ଦେଖ 42 ନମ୍ବର, ବିକଶିତ ସମ୍ବଳ ଖଣିଜ ପଦାର୍ଥ, ସଂରକ୍ଷିତ ସମ୍ବଳ କ'ଣ ନା ପ୍ରବାହିତ ଜଳ। ଆମେ ପଢ଼ିଥିଲେ ସଂରକ୍ଷିତ ସମ୍ବଳରେ ନା କ'ଣ ପ୍ରବାହିତ ଜଳଟା ଆମର ସଂରକ୍ଷିତ ସମ୍ବଳରେ ଯିବ, ବିକଶିତଟା ଖଣିଜ ସମ୍ବଳରେ ଯିବ। ତାପରେ ଦେଖ 43 ନମ୍ବର କ'ଣ ନା ଜଳ ବିଦ୍ୟୁତ ଶକ୍ତି ବିକଶିତ ସମ୍ବଳ, ଆଲୁମିନିୟମ ଓ ତମ୍ବା କ'ଣ ହେବ ନା ଦେଖ ଜଳ ବିଦ୍ୟୁତ ଶକ୍ତିଟା ଆମର ବିକଶିତ ସମ୍ବଳରେ ଯାଉଛି, ଯେଉଁ ଆଲୁମିନିୟମ ଆଉ ତମ୍ବାଟା ଆମର ପୁନରୁଦ୍ଧାର ଯୋଗ୍ୟ ସମ୍ବଳ। ପୁନରୁଦ୍ଧାର ଯୋଗ୍ୟ ମାନେ କ'ଣ? ଯେଉଁଟାକୁ ଆମେ ୟୁଜ୍ କରିକି କୋଉଠି ଫୋପାଡ଼ି ଦେଇଥିବା, ସେଗୁଡ଼ାକୁ ପୁଣି ଉଦ୍ଧାର କରିକି ନେଇକି ନୂଆରେ ଆଉଥରେ ତିଆରି କରାହେବ, ସେ ସମ୍ବଳ ଯୋଗ୍ୟ କରାହେବ, ତ ସେଗୁଡ଼ାକୁ କୁହାହେବ ପୁନରୁଦ୍ଧାର ଯୋଗ୍ୟ ସମ୍ବଳ। ତାପରେ ଦେଖ 44 ନମ୍ବର, ଖଣିଜ ପଦାର୍ଥ ଅପୂରଣୀୟ ସମ୍ବଳ, ଭୂତାପଜ ଶକ୍ତି। ଦେଖ ଖଣିଜ ପଦାର୍ଥଟା ଅପୂରଣୀୟ କେମିତି ନା ଖଣିଜ ପଦାର୍ଥକୁ ଥରେ ୟୁଜ୍ କଲେ ପୁଣି ସେଟା ସରିଲେ ତାକୁ ପୁଣି ତିଆରି ହେବା ପାଇଁ ବହୁତ ବର୍ଷ ଲାଗିଯାଇଥାଏ। କିନ୍ତୁ ଆମର କ'ଣ ଭୂତାପଜ ଶକ୍ତି, ଭୂତାପଜ କ'ଣ ଭୂମିର ଯେଉଁ ତାପରୁ ଯେଉଁ ଶକ୍ତି ବାହାର କରାହେଉଛି ସେଇଟା କ'ଣ ଆମର ନା ପୂରଣୀୟ ସମ୍ବଳ ହେବ, ହେଲା। ତ ଏହାର ଆନ୍ସର ହେବ ଅପସନ୍ ନମ୍ବର କ, ପୂରଣୀୟ ସମ୍ବଳ। ତାପରେ ଦେଖ 45 ନମ୍ବର, ବାୟୁ ପ୍ରଦୂଷଣ ନବୀକରଣ ଯୋଗ୍ୟ ସମ୍ବଳ, କୋଇଲା। କୋଇଲା ନବୀକରଣ ଅଯୋଗ୍ୟ ସମ୍ବଳ। ତ ବାୟୁ ପ୍ରଦୂଷଣ କ'ଣ ଡେଲି ଡେଲି ହେଉଛି, ନବୀକରଣ କରାହେଇପାରିବ ବି ସେଇଟାକୁ। ତାପରେ କ'ଣ କୋଇଲାଟା ସେଇଟାକୁ ଆମେ ତିଆରି କରିପାରିବା, ତ ନବୀକରଣ ଅଯୋଗ୍ୟ ସମ୍ବଳ ହେବ। ତାପରେ ଦେଖ 46 ନମ୍ବର, ରେଳପଥ ଜାତୀୟ ସମ୍ବଳ, ରୋପଣ କୃଷି। ରୋପଣ କୃଷିଟା କ'ଣ ପିଲେ? ଦେଖ ରେଳପଥଟା ଜାତୀୟ କେମିତି ନା ରେଳପଥ ଆମର ଟୋଟାଲ ପୁରା ଭାରତର ସବୁ ସୀମାକୁ କନେକ୍ଟ ହେଇଛି, ଜାତୀୟରେ ଯାଉଛି ସେଇଟା। ରୋପଣ କୃଷି କ'ଣ ମୁଁ କହିଥିଲି ଇଣ୍ଡିଭିଜୁଆଲ ମାନଙ୍କର ଥାଉଛି, ତ ଏଇଟା ବ୍ୟକ୍ତିଗତ ସମ୍ବଳ ହେବ। ଅପସନ୍ ନମ୍ବର ଘ ୟାର ଆନ୍ସର ହେବ। ତାପରେ ଦେଖ ବନ୍ୟପ୍ରାଣୀ ପ୍ରାକୃତିକ ସମ୍ବଳ, ରାଜନୈତିକ ଅନୁଷ୍ଠାନ। ଦେଖ ଯେତିକି ବି ଅନୁଷ୍ଠାନ ଅଛି ନା, ଦେଖ ବନ୍ୟପ୍ରାଣୀ ଆମର କେଉଁଠି ଦେଖିବାକୁ ମିଳୁଛନ୍ତି? ବନ୍ୟପ୍ରାଣୀକୁ କିଏ ତିଆରି କରୁଛି କି? ପ୍ରକୃତିରୁ ସେମାନେ ସୃଷ୍ଟି ହେଇଛନ୍ତି। ମଣିଷ ବି ପ୍ରାକୃତିକ ସମ୍ବଳରେ ପଳେୟ, ପ୍ରକୃତିରୁ ସୃଷ୍ଟି ହେଇଛନ୍ତି। କିନ୍ତୁ ରାଜନୈତିକ ଅନୁଷ୍ଠାନ ଗୁଡ଼ିକ ଯେତିକି ବି ଅନୁଷ୍ଠାନ ଅଛି, ସେ ମଣିଷ କ'ଣ କରୁଛି? ତାର ଜ୍ଞାନ କୌଶଳ ଲଗେଇକି ତିଆରି କରୁଛି। ତ ଏଇଟା ହେବ ସାଂସ୍କୃତିକ ସମ୍ବଳ। ତ ଏହାର ଆନ୍ସର କ'ଣ ହେବ? ଅପସନ୍ ନମ୍ବର ଖ, ସାଂସ୍କୃତିକ ସମ୍ବଳ। ତାପରେ ଦେଖ ଖଣିଜ ସମ୍ବଳ ଅଜୈବ ସମ୍ବଳ, ଅଣୁଜୀବ। ଦେଖ ଆମେ କ'ଣ ଉତ୍ପତ୍ତି ଦୃଷ୍ଟିରୁ ଦୁଇ ପ୍ରକାର ପଢ଼ିଥିଲେ, ଗୋଟେ ହେଉଛି ଅଜୈବ ଆଉ ଗୋଟେ ହେଉଛି ଜୈବ। ଯଦି ଦେଖ ଖଣିଜ ସମ୍ବଳର ଜୀବନ ନାହିଁ, ସେଥିପାଇଁ ସେଇଟା ଅଜୈବ ସମ୍ବଳରେ ଗଲା। ଅଣୁଜୀବର ଜୀବନ ଅଛି, ସେଇଟା କେଉଁଥିରେ ଯିବ? ତମର ଜୈବ ସମ୍ବଳରେ ଯିବ। ତାପରେ ଦେଖ 49 ନମ୍ବର, ଅକ୍ଷୟ ସମ୍ବଳକୁ, ଅକ୍ଷୟ ସମ୍ବଳ କୋଉଟା? ବ୍ୟବହାର ଅନୁସାରେ ସମ୍ବଳ କ'ଣ ଦୁଇ ପ୍ରକାର, ଅକ୍ଷୟ ସମ୍ବଳ, କ୍ଷୟ ସମ୍ବଳ। ଅଜୈବ ସମ୍ବଳଟା ଆମର କେଉଁ ଅନୁସାରେ ଯିବ? ଉତ୍ପତ୍ତି ଅନୁସାରେ। ତ ଦେଖ ଉତ୍ପତ୍ତି ଅନୁସାରେ ଆମର କ'ଣ ଅଜୈବ ଆଉ ଜୈବ ହେବ। ତ ୟାର ଆନ୍ସର ହେବ ଅପସନ୍ ନମ୍ବର ଖ, ଉତ୍ପତ୍ତି ଅନୁସାରେ। ତାପରେ ଦେଖ 50 ନମ୍ବର କ'ଣ ନା ସାଂସ୍କୃତିକ ସମ୍ବଳଟା କ'ଣ ପ୍ରକୃତି ଅନୁସାରେ ହେଇଛି। ଦେଖ ପ୍ରକୃତି ଅନୁସାରେ ଆମର ତିନି ପ୍ରକାର ଥିଲା, ପ୍ରାକୃତିକ, ସାଂସ୍କୃତିକ, ମାନବ ଥିଲା। ତ ଆମର ଗଚ୍ଛିତ ସମ୍ବଳଟା କେଉଁ ଅନୁସାରେ ହେଇଛି ଆମର ଗଚ୍ଛିତ ସମ୍ବଳଟା? ତ ଦେଖ ଗଚ୍ଛିତ ସମ୍ବଳ ଆମର ବିକାଶ ସ୍ତର ଅନୁସାରେ ହେଇଛି। ତ ବିକାଶ ସ୍ତର ଅନୁସାରେ ଗଚ୍ଛିତ ସମ୍ବଳ, ସଂରକ୍ଷିତ ସମ୍ବଳ ଏଗୁଡ଼ାକ ଯିବ। ତ ଆନ୍ସର ହେବ କ'ଣ? ଅପସନ୍ ନମ୍ବର ଗ, ଗଚ୍ଛିତ ସମ୍ବଳ। ତାପରେ ଦେଖ 11 ନମ୍ବର, ଅବିରାମ ସମ୍ବଳ ପରିମାଣ ଅନୁସାରେ, ପରିଣାମ ଅନୁସାରେ କ'ଣ ଅବିରାମ ସମ୍ବଳ। ତ ସ୍ଥାନୀୟ ସମ୍ବଳଟା କ'ଣ? ଦେଖ ପିଲେ, ଦେଖ ସ୍ଥାନୀୟ ସମ୍ବଳ କ'ଣ ନା ବଣ୍ଟନ ଆଉ ବିତରଣ। ଆମେ ଯଦି କିଛି ଜିନିଷ ବାଣ୍ଟିଆ, ସେଇଟା କେଉଁ ସ୍ଥାନରେ ଥିବ, ନହେଲେ କେଉଁ ନିର୍ଦ୍ଦିଷ୍ଟରେ ଥିବ, ନହେଲେ ତ ସମସ୍ତଙ୍କୁ ସୁଲଭ ଆକାରରେ ମିଳିଯିବ। ତ ସେଇ ଅନୁସାରେ କ'ଣ ସ୍ଥାନୀୟ ସମ୍ବଳଟା ଆମର ବଣ୍ଟନ ବା ବିତରଣ ଅନୁସାରେ ହେବ। ତାପରେ ଦେଖ ଅପସନ୍ କ୍ୱେଶ୍ଚିନ୍ ନମ୍ବର 52, ଦେଖ ଗୋଷ୍ଠୀଗତ ସମ୍ବଳଟା ଗୋଚର ଭୂମି, ସ୍ଥାନୀୟ ସମ୍ବଳ। ଦେଖ ପିଲେ ଗୋଷ୍ଠୀଗତ କ'ଣ ଗୋଚର ଭୂମିକୁ କ'ଣ କହିଥିଲି? ଯେଉଁ ଗାଈ ଚରୁଛନ୍ତି, ଯେଉଁ ଗାଈ ମେଣ୍ଢା ମହିଷ ଏ ଯାହା ଅଛନ୍ତି ଚରାଚରି କରୁଛନ୍ତି, ସେଇଟା ସମସ୍ତଙ୍କ ଗୋଷ୍ଠୀରେ ୟୁଜ୍ କରିପାରିବେ। କିନ୍ତୁ ଯେଉଁ ଆମର ସ୍ଥାନୀୟ ସମ୍ବଳ ଅଛି, ସ୍ଥାନୀୟ ସମ୍ବଳଟା ଆମର କ'ଣ ହେବ ନା ଖଣିଜ ପଦାର୍ଥ। ଖଣିଜ ପଦାର୍ଥ କ'ଣ ସବୁ ସ୍ଥାନରେ ମିଳିପାରୁଛି? ଗୋଟେ ଗୋଟେ ସ୍ଥାନରେ ହିଁ ମିଳୁଛି। ସେଥିପାଇଁ ଅପସନ୍ ନମ୍ବର ଘ ହେଇଯିବାର ରାଇଟ୍ ଆନ୍ସର୍। ତାପରେ ଦେଖ ପରିବେଶରେ ରହିଥିବା ଜୀବନ ବିହୀନ ଜଡ଼ ପଦାର୍ଥ କେଉଁ ସମ୍ବଳର ଅନ୍ତର୍ଭୁକ୍ତ? ଦେଖ ଜୀବନ ବିହୀନ ଜଡ଼ ମାନେ କ'ଣ? ସେମାନେ ନା ଜଡ଼ ମାନେ କ'ଣ? ସେମାନେ ହଲଚଲ ହେଇପାରୁନଥିବେ, ତାଙ୍କର ଜୀବନ ହିଁ ନାହିଁ, ସେଗୁଡ଼ାକ ଆମର ଅଜୈବରେ ଯିବ। ଆଉ ଯାହାର ଜୀବନ ଅଛି ସେମାନେ କ'ଣ ଜୀବନ ଥିବା ଚଳ ପଦାର୍ଥ ଗୁଡ଼ିକ ଜୈବରେ ଯିବ। ତ ୟାର ଆନ୍ସର ହେବ ଅପସନ୍ ଖ, ଅଜୈବ ସମ୍ବଳ। ତାପରେ ଦେଖ 54, ସମ୍ବଳ ଯୋଜନା କେତେ ଗୋଟି ପ୍ରକ୍ରିୟା ଉପରେ ନିର୍ଭର କରେ? ଦେଖ ସମ୍ବଳର ଯେଉଁ ଯୋଜନାଟା ସେଇଟା କେତେ ଗୋଟି ପ୍ରକ୍ରିୟା ଉପରେ ନିର୍ଭର କରୁଛି ନା 5 ଗୋଟି ପ୍ରକ୍ରିୟା ଉପରେ ନିର୍ଭର କରୁଛି। ତାପରେ ଦେଖ ଅର୍ଥନୈତିକ ଭୂଗୋଳରେ ମନୁଷ୍ୟକୁ କେଉଁ ରୂପରେ ଗ୍ରହଣ କରାଯାଇଛି? ଦେଖ ପିଲେ ମନୁଷ୍ୟ ହେଉଛି ତାର କ'ଣ କର୍ତ୍ତା ଧର୍ତ୍ତା ସଂହାରକର୍ତ୍ତା, ସେଥିପାଇଁ ମନୁଷ୍ୟକୁ ଅର୍ଥନୈତିକ ଭୂଗୋଳରେ କ'ଣ ନା ମୁଖ୍ୟ କର୍ତ୍ତା ରୂପେ ବିବେଚନା କରାହେଇଛି। ତ ଏଇଠି ଆମର କ'ଣ ନା ଯେଉଁ ଭୂଗୋଳର ପ୍ରଥମ ପାଠର ସବୁଗୁଡ଼ାକ MCQ ସରିଯାଇଛି।
ୟାର ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଆପଣ ସେଇଠୁ ନେଇଯିବେ, ନହେଲେ ତ ଟେଲିଗ୍ରାମରୁ ଆମର ନେଇଯିବେ। ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଆମର ଏଇ ଚ୍ୟାନେଲଟାକୁ ସେୟାର, ସବସ୍କ୍ରାଇବ୍ ଆଣ୍ଡ ଲାଇକ୍ କରନ୍ତୁ। Thank you so much.